ଜୟ ସୀତାରାମ ସୁଧୀବୃନ୍ଦ। ଶାସ୍ତ୍ରକାର ମାନେ କୁହନ୍ତି, ଅପୂଜ୍ୟ ଯତ୍ର ପୂଜ୍ୟତେ ପୂଜନୀୟ ନ ପୂଜ୍ୟତେ ତ୍ରୀଣି ତତ୍ର ଭବିଷ୍ୟନ୍ତି ଦୁର୍ଭିକ୍ଷ ମରଣಂ ଭୟಂ ବୋଲି ଶିବ ପୁରାଣରେ କୁହନ୍ତି। ଏକଦା ଜଣେ ରାଜା ଭଗବାନ ଭୋଲେନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ଭଗବାନ ଭୋଲେନାଥଙ୍କୁ ପ୍ରତ୍ୟେକ ଦିନ ରାଜା ଦର୍ଶନ କରନ୍ତି ଏବଂ ଭୋଲେନାଥଙ୍କର କଥାରେ, ଭୋଲେନାଥଙ୍କର ଆଜ୍ଞାରେ ନିଜର ରାଜ୍ୟକୁ ପରିଚାଳନା କରିଥାନ୍ତି। ଦିନେ ଭଗବାନ ଭୋଲେନାଥଙ୍କ ପାଖରେ ରାଜା ଅଳି କରିଲେ, ନିବେଦନ କରିଲେ, ପ୍ରଭୁ ଆପଣ ତ ମୋତେ ଦର୍ଶନ ଦେଉଛନ୍ତି, ଆପଣଙ୍କ କଥାରେ ତ ମୁଁ ରାଜ୍ୟ ଶାସନ କରିଛି, କିନ୍ତୁ ପ୍ରଭୁ ଆପଣ ଦୟାକରି ଆପଣ କୃପା କରନ୍ତୁ, ମୋ ରାଜ୍ୟବାସୀଙ୍କୁ ଥରେ ଦର୍ଶନ ଦିଅନ୍ତୁ। ଆପଣଙ୍କର ପରମ ଶାଶ୍ୱତ, ପରମ ଦିବ୍ୟ ପ୍ରେମମୟ ଶାଶ୍ୱତ ପରମ ଶାନ୍ତି ପରମ ଯୋଗମୟ ରୂପକୁ ଥରୁଟିଏ ତ ଦର୍ଶନ କରିଦେବେ, ମୋ ପ୍ରଜାମାନଙ୍କର ଜୀବନ ତ ଧନ୍ୟ ହେଇଯିବ। ସେତେବେଳେ ଭଗବାନ ଶଙ୍କର କହିଥିଲେ, ରାଜା ତମ ପ୍ରଜାମାନେ ଏତେ ନିଷ୍ଠା ନାହିଁ, ଏତେ ବିଶ୍ୱାସ ନାହିଁ, ସେମାନେ ଲୋକ ଦେଖାଣିଆରେ ପୂଜା କରୁଛନ୍ତି, ଲୋକ ଦେଖାଣିଆରେ ମନ୍ଦିରକୁ ଯାଉଛନ୍ତି, ତାଙ୍କର ମନ ଭିତରେ ପ୍ରକୃତରେ ବିଶ୍ୱାସ ନାହିଁ। ରାଜାଙ୍କର ଅନୁନୟ କ୍ରମେ, ରାଜାଙ୍କର ବିନୟ କ୍ରମେ, ରାଜାଙ୍କର ଭକ୍ତିରେ ଅଧୀର ହେଇ ଭଗବାନ ଶଙ୍କର କହିଲେ, ରାଜା ତମେ ଆସ, ଆସନ୍ତାକାଲି ସକାଳୁ ଉକ୍ତ ପାହାଡ଼ ଉପରକୁ ଆସ, ମୁଁ ସମସ୍ତଙ୍କୁ ଦର୍ଶନ ଦେବି, ଏକା ସାଙ୍ଗରେ ଏକତ୍ର ଭାବରେ ସମସ୍ତଙ୍କୁ ଦର୍ଶନ ଦେବି। ରାଜା ନିଜର ରାଜ୍ୟରେ ପ୍ରଚାର କରିଲେ, ଆସନ୍ତାକାଲି ସକାଳୁ ସମସ୍ତେ ଯିବା ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ। ପାହାଡ଼ର ନିକଟସ୍ଥ ଯେଉଁ ପବିତ୍ର ଶିବ ମନ୍ଦିର ଅଛି ସେଠାରେ ଯିବା, ଭଗବାନ ଶଙ୍କର ଏକତ୍ର ଭାବରେ ସମସ୍ତଙ୍କୁ ଦର୍ଶନ ଦେବେ। ତ ରାଜାଙ୍କର କଥାରେ ଯେତେବେଳେ ଆବାଳ ବୃଦ୍ଧ ବନିତା ପ୍ରଜାମାନେ ଚାଲୁଛନ୍ତି, ପହଞ୍ଚି ଯିବାକୁ ଯାଉଛନ୍ତି ନିକଟବର୍ତ୍ତୀ ଅଞ୍ଚଳରେ ଭଗବାନଙ୍କର ପାଦ ଦେଶରେ ପହଞ୍ଚିବାକୁ ଯାଉଛନ୍ତି, ସେତେବେଳେ ଦେଖିଲେ ପ୍ରଜାମାନେ ଗୋଟେ ବିରାଟ ବଡ଼ ରୂପା ଖଣି ଅଛି, ଖଣ୍ଡ ଖଣ୍ଡ ରୂପା ପଡ଼ିଛି। ଅଧେ ପ୍ରଜା ସେଇ ରୂପା ଖଣି ପାଖରେ ଅଟକି ଗଲେ। ରାଜା ପଛକୁ ଚାହିଁଲେ, ଅର୍ଦ୍ଧେକ ପ୍ରଜାମାନେ ରୂପାଖଣ୍ଡ ଗୋଟେଇବାକୁ ଲାଗିଛନ୍ତି। ପଚାରିଲେ, ହେ ପ୍ରଜାମାନେ ତମେ ଚାଲ, ଭଗବାନ ଶଙ୍କର ଅପେକ୍ଷା କରିଛନ୍ତି, ଭଗବାନ ଶଙ୍କରଙ୍କ ଆଗରେ ଏ ରୂପାଖଣ୍ଡର ଆବଶ୍ୟକତା କ'ଣ ଅଛି? ସେ ତ ହେଉଛନ୍ତି ମହାମୃତ୍ୟୁଞ୍ଜୟ, ସେ ତ ତମ ଆୟୁଷକୁ ମଧ୍ୟ ବଢ଼େଇ ଦେଇପାରନ୍ତି, ତମେ ତୁଚ୍ଛା ଜିନିଷରେ କାହିଁ ଏତେ ଲୋଭ କରୁଛ? ସେତେବେଳେ ପ୍ରଜାମାନେ କହିଲେ, ପ୍ରଭୁ ହେ ମହାରାଜ, ଆମେ ଆସନ୍ତାକାଲି ଭଗବାନଙ୍କୁ ଦର୍ଶନ କରିପାରିବା, କିନ୍ତୁ ଆସନ୍ତାକାଲି ରୂପାଖଣ୍ଡ ଆମେ ପାଇବା ନାହିଁ। ରାଜା ଛାଡ଼ିଦେଲେ, ଭଗବାନଙ୍କ ଉପରେ ନିଷ୍ଠା ରଖି ଆଗକୁ ଚାଲେ, ଅର୍ଦ୍ଧେକ ପ୍ରଜାଙ୍କୁ ସାଙ୍ଗରେ ଧରି ପୁଣି କିଛି ବାଟ ଯାଇଛନ୍ତି, ଦେଖିଲେ କ'ଣ ଗୋଟେ ବିରାଟ ବଡ଼ ସୁନାର ଖଣି। ଯେଉଁ ଅର୍ଦ୍ଧେକ ପ୍ରଜା ରାଜାଙ୍କ ସାଙ୍ଗରେ ଯାଇଥିଲେ ସେ ସୁନା ଖଣି ପାଖରେ ଅଟକିଗଲେ। ରାଜା ଯେତେ ଉପଦେଶ ଦେଲେ ମଧ୍ୟ ଭଗବାନ ଶଙ୍କର ହେଉଛନ୍ତି କାଳଜୟୀ, କ'ଣ ଦରକାର ଅଛି, ଆମେ ଯଦି ବଞ୍ଚିବା ବହୁତ ବହୁତ ସୁନା ଆମ ପାଖକୁ ଆସିବ, ବହୁତ ସୁବର୍ଣ୍ଣ ଆମ ପାଖକୁ ଆସିଯିବ। କିନ୍ତୁ ରାଜାଙ୍କ କଥାରେ କୌଣସି ପ୍ରଜା ରାଜି ହେଲା ନାହିଁ, ଅଟକିଗଲେ ସେଇ ସୁନା ଖଣି ପାଖରେ। ରାଜା ରାଣୀଙ୍କୁ ସାଙ୍ଗରେ ଧରି ଏକୁଟିଆ ଚାଲିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଭଗବାନଙ୍କର ଲୀଳା, ଯେତେବେଳେ ଭଗବାନଙ୍କର ନିକଟବର୍ତ୍ତୀ ହେବାକୁ ଯାଉଛନ୍ତି, ଦେଖିଲେ ରାଣୀ ଗୋଟେ ବିରାଟ ହୀରା ଖଣି, ଆଉ ରାଣୀ ସେଠି ମଧ୍ୟ ଅଟକି ଗଲେ। ଯେତେ ଚେଷ୍ଟା କରିଲେ, ଯେତେ ନେହୁଳା ହେଲେ, ଯେତେ ବିନୟ କରିଲେ, ଯେତେ ଅନୁନୟ ହେଲେ, ରାଜାଙ୍କ କଥାକୁ ରାଣୀ ଶୁଣିଲେ ନାହିଁ, କର୍ଣ୍ଣପାତ କରିଲେ ନାହିଁ। ରାଜା, ଆସନ୍ତାକାଲି ସକାଳେ ଆମେ ଭଗବାନଙ୍କୁ ଦର୍ଶନ କରିପାରିବା, କିନ୍ତୁ ଆଜି ମୁଁ ଏହି ହୀରାଖଣ୍ଡକୁ କେବେ ଛାଡ଼ିପାରିବି ନାହିଁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଉଦ୍ବେଳିତ ହେଇଥିଲେ, ଯେଉଁ ଉତ୍କଣ୍ଠା ଥିଲା, ରାଜା ସମସ୍ତଙ୍କୁ ତ୍ୟାଗ କରିଦେଇ ସେ ଉତ୍କଣ୍ଠାକୁ ରଖି ପହଞ୍ଚିଗଲେ ଭଗବାନଙ୍କ ପାଖରେ। ଆଉ ଭଗବାନ ଶଙ୍କର ପରମ ଯୋଗମୟ, ଶାନ୍ତମୟ, ପରମ ଯୋଗୀ, ଦ୍ୱିତୀୟ ବ୍ରହ୍ମ ପରମ ଯୋଗୀ ଭଗବାନ ଶଙ୍କର ଦଣ୍ଡାୟମାନ ସ୍ମିତାହାସ୍ୟ ହସି କହିଦେଉଛନ୍ତି, ରାଜା ତମେ ଏକୁଟିଆ ଥିଲ, ତମ ପ୍ରଜାମାନେ ଗଲେ କୁଆଡ଼େ? ସେତେବେଳେ ରାଜା ହାତ ଯୋଡ଼ି ଦେଇଥିଲେ, କହିଲେ, ପ୍ରଭୁ ଆପଣଙ୍କର ଲୀଳା ହେଉଛି ଅକମ୍ପାର, ଆପଣଙ୍କର କୃପା, ଆପଣଙ୍କର ଦୟା, ପ୍ରଭୁ ଆପଣ କୃପା କରନ୍ତୁ, ଆପଣ ଦୟା କରନ୍ତୁ, ତାଙ୍କ ଭାଗ୍ୟରେ ପ୍ରକୃତରେ ଭଗବାନଙ୍କୁ ଦର୍ଶନ କରିବାର ଫଳ ନାହିଁ। ଭଗବାନ ଶଙ୍କର ଗୋଟିଏ ପଟେ, ଆଉ ଏ ସମସ୍ତ ସୁନା ରୂପା ହୀରା ନୀଳା ମୋତିମାଣିକ ସବୁ ଅପର ପାକ୍ଷରେ। ଯଦି ପ୍ରଭୁ ଆପଣଙ୍କର କୃପା ଅଛି, ନିଶ୍ଚିତ ଭାବରେ ସବୁ ପ୍ରାପ୍ତ ହେଇଯିବ, କିନ୍ତୁ ତାଙ୍କ ଭାଗ୍ୟରେ ତ ଭଗବାନଙ୍କୁ ଦର୍ଶନ କରିବାର ଫଳ ନାହିଁ। ଯିଏ ସୁନାକୁ ଚିହ୍ନିଛି, ଯିଏ ରୂପାକୁ ଚିହ୍ନୁଛି, ଭଗବାନଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କ ପାଖରେ ରହିବ କ'ଣ?
ତେଣୁ କୁହାଯାଏ, ଶାସ୍ତ୍ରକାର ମାନେ କୁହନ୍ତି, ଅପୂଜ୍ୟ ଯତ୍ର ପୂଜ୍ୟତେ ପୂଜନୀୟ ନ ପୂଜ୍ୟତେ ତ୍ରୀଣି ତତ୍ର ଭବିଷ୍ୟନ୍ତି ଦୁର୍ଭିକ୍ଷ ମରଣಂ ଭୟಂ ବୋଲି ଶିବ ପୁରାଣରେ କୁହନ୍ତି। ଯଦି ଅପୂଜ୍ୟମାନେ ପୂଜା ପାଆନ୍ତି, ଯେଉଁଟା ଦରକାର ନାହିଁ, ଆମର ସୁନା ରୂପା ହୀରା ନୀଳା ମୋତିମାଣିକ କିଛି ଆବଶ୍ୟକତା ନାହିଁ, ଆମେ ତା ପଛରେ ଦୌଡ଼ୁଛେ। କିନ୍ତୁ ଯିଏ ପୂଜ୍ୟ ପ୍ରକୃତରେ ଭଗବାନ ଶଙ୍କର ହେଉଛନ୍ତି ପୂଜ୍ୟ, ତାଙ୍କ ପଛରେ ଯାଉନାହିଁ, ତାହେଲେ ଆମ ପାଖକୁ ତିନିଟା ଜିନିଷ ଆସିଥାଏ: ଦୁର୍ଭିକ୍ଷ, ମରଣ ଏବଂ ଭୟ। ଏବେ ବି ସମୟ ଅଛି ସୁଧୀବୃନ୍ଦ, ଆପଣ ବଦଳି ଯାଆନ୍ତୁ। ଏ କାମନା ପଛରେ ନ ଗୋଡ଼େଇ ଭଗବାନ ଶଙ୍କରଙ୍କର ପଛରେ ଦୌଡ଼ନ୍ତୁ, ଭଗବାନ ଶଙ୍କରଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଜୟ ଶ୍ରୀ ଜଗନ୍ନାଥ।